ଯଦି ବାଇବଲ ଅଛି, ମୋ ସହିତ ଖୋଲିବେ। ଆଜି ଆମମାନଙ୍କର ଆଲୋଚିତ ବାକ୍ୟ ହେବ ପ୍ରେରିତ 2 ଅଧ୍ୟାୟର 38 ପଦ, ପୁଣି 10 ପର୍ବର 37 ପଦକୁ ଆମ୍ଭେମାନେ ପାଠ କରିବା। ପ୍ରେରିତ 2 ଅଧ୍ୟାୟ 37, 2 ଅଧ୍ୟାୟର 38, ପୁଣି 10ର 47 ପଦକୁ ଆମ୍ଭେମାନେ ପାଠ କରିବା। ଯଦି ଆପଣଙ୍କ ଠାରେ ବାଇବଲ ଅଛି, ନିଜ ନିଜର ବାଇବଲକୁ ନିରୀକ୍ଷଣ କରନ୍ତୁ। ଯେଉଁମାନଙ୍କ ଠାରେ ବାଇବଲ ନାହିଁ, ପଠିତ ବାକ୍ୟ ପ୍ରତି କର୍ଣ୍ଣ ଡେରନ୍ତୁ। ପ୍ରେରିତ 2ର 38 ପଦ। ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। ତାହା ହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ପୁନର୍ବାର 10 ଅଧ୍ୟାୟର 47 ପଦ। ସେତେବେଳେ ପିତର ଉତ୍ତର ଦେଲେ, ଏଇ ଯେଉଁ ଲୋକମାନେ ଆମ୍ଭମାନଙ୍କ ପରି ପବିତ୍ର ଆତ୍ମାଙ୍କ ପ୍ରାପ୍ତ ହୋଇଅଛନ୍ତି, ଏମାନେ ଯେପରି ବାପ୍ତିଜିତ ନ ହୁଅନ୍ତି, ସେଥି ନିମନ୍ତେ କି କେହି ଜଳ ନିଷେଧ କରିପାରେ? ଆସୁ ଆମେ ପଦେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପ୍ରଭୁ, ତୁମକୁ ବିଶେଷ ଧନ୍ୟବାଦ ଦେଉ। ଆମମାନଙ୍କର ଜୀବନରେ ବାଇବଲ ଆମମାନଙ୍କୁ ଦେଇଛ। ଏହି ବାଇବଲ ନିମନ୍ତେ ବିଶେଷ ଧନ୍ୟବାଦ ଦେଉ। ବାଇବଲକୁ ପଢ଼ିବାକୁ, ବୁଝିବାକୁ, ପ୍ରଚାର କରିବାକୁ ଆମ ସମସ୍ତଙ୍କୁ ସାହାଯ୍ୟ କରିଛ, ସେଥି ନିମନ୍ତେ ବିଶେଷ ଧନ୍ୟବାଦ ଦେଉ। ଏଇ ଯେଉଁ ଦୁଇ ଅଂଶକୁ ପାଠ କଲୁ, ତାହାକୁ ବୁଝିବାକୁ ଆମ ସମସ୍ତଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମା ପରମେଶ୍ୱର, ଏ ବାକ୍ୟକୁ ବ୍ୟାଖ୍ୟା କରିବାକୁ ମୋତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କର, ଅଭିଷେକ ଦିଅ ବୋଲି ତୁମଠାରେ ପ୍ରାର୍ଥନା କରେ। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମର ଅନ୍ତରାତ୍ମାର ସହିତ ଯେପରି ସେମାନେ ଶୁଣିବେ, ବୁଝିବେ, ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ କର ବୋଲି ବିଶେଷ ଭାବରେ ଆଜିର ପ୍ରସଙ୍ଗକୁ ତୁମ ହସ୍ତରେ ସମର୍ପଣ କରି ପଦେ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। Hallelujah, hallelujah, hallelujah. ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଜି ଆମମାନଙ୍କର ଏ ଖ୍ରୀଷ୍ଟ ଜୀବନ ମଧ୍ୟରେ ଖ୍ରୀଷ୍ଟ ଜୀବନର ମୂଳ ରହସ୍ୟ, ମୂଳ ଉଦ୍ଦେଶ୍ୟ ବିଷୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଜି ଆମେମାନେ ଆଲୋଚନା କରିବା। ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପରେ, ମାନେ ଯିହୁଦୀ ପରମ୍ପରା ଅନୁସାରେ ଯିହୁଦୀଙ୍କ ସମୟରେ, ଯୀଶୁଙ୍କ ସମୟ ପର୍ଯ୍ୟନ୍ତ ଖ୍ରୀଷ୍ଟ ମାନେ ପ୍ରଭୁଙ୍କର ଲୋକମାନଙ୍କ ପାଇଁ ଅନେକ ରୀତି ବିଧି, ଅନେକ ଆଜ୍ଞା ଗୁଡ଼ାକ ଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବେ ମାତ୍ର ଖ୍ରୀଷ୍ଟ ସମାଜକୁ, ଖ୍ରୀଷ୍ଟ ମଣ୍ଡଳୀକୁ ଦୁଇ ଗୋଟି ବିଧିକୁ ପାଳନ କରିବାକୁ କହିଛନ୍ତି। ତାହା ହେଲା ବିଗତ ସପ୍ତାହ ସେଇ ଦୁଇ ଗୋଟି ମଧ୍ୟରୁ ପ୍ରଥମ ବିଷୟ ଆମେମାନେ ସେଇଦିନ ଆଉ ଆଲୋଚନା କରିଥିଲୁ, ତାହା ପ୍ରଭୁ ଭୋଜ। ପ୍ରଭୁ ଭୋଜ ପୂର୍ବରୁ ଯାହା ଅତି ଆବଶ୍ୟକ, ତାହା ହେଲା ବାପ୍ତିସ୍ମ। ହାଲେଲୁୟା। ଆଜି ଆମମାନଙ୍କର ପ୍ରସଙ୍ଗ ବାପ୍ତିସ୍ମର ଗୁରୁତ୍ୱତାକୁ ଆଜି ଆମେମାନେ ଆଲୋଚନା କରିବା। ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ ବାପ୍ତିସ୍ମ ଏବଂ ପ୍ରଭୁ ଭୋଜ, ଏହା ପ୍ରତ୍ୟେକ ବିଶ୍ୱାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଅଛି। ତେଣୁ ସେଇ ବାପ୍ତିସ୍ମ ବିଷୟରେ ଆଜି ଆମେମାନେ ଆଲୋଚନା କରିବା ଅଳ୍ପ ସମୟ ମଧ୍ୟରେ। ଏଇ ଯୋଉ ଦୁଇ ଅଂଶକୁ ଆମେମାନେ ପାଠ କଲୁ, ପ୍ରେରିତ 2ର 38, 10ର 47 ପଦ ମଧ୍ୟରେ, ସେଇ 2ର 38 ପଦ ମଧ୍ୟରେ ଲେଖା ଅଛି, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହା ହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ମାନେ ପବିତ୍ର ଆତ୍ମାଙ୍କୁ ପାଇବାକୁ ହେଲେ ମନ ପରିବର୍ତ୍ତନର ଆବଶ୍ୟକ ଏବଂ ବାପ୍ତିସ୍ମର ଆବଶ୍ୟକ। ମାନେ ଏଠାରେ ଯେଉଁମାନେ ଆଉ ପବିତ୍ର ଆତ୍ମାଙ୍କୁ ପାଇନାହାନ୍ତି, ସେମାନେ ପବିତ୍ର ଆତ୍ମାଙ୍କୁ ପାଇବାକୁ ହେଲେ ମନ ପରିବର୍ତ୍ତନ କରିବାକୁ ହେବ, ଦ୍ୱିତୀୟରେ ବାପ୍ତିସ୍ମ ହେବାକୁ ପଡ଼ିବ। ମାନେ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ବାପ୍ତିସ୍ମ ପାଇନାହାନ୍ତି, ମନ ପରିବର୍ତ୍ତନ ପାଇନାହାନ୍ତି, ଆତ୍ମାକୁ ପାଇନାହାନ୍ତି, ସେଇ ଲୋକମାନଙ୍କ ନିମନ୍ତେ ପ୍ରେରିତ ପିତର ଏଠାରେ ସେମାନଙ୍କୁ କହନ୍ତି। 10 ପଦ ତାର 47 ପଦ ପୁଣି ସେ ପିତର ହିଁ କହନ୍ତି, ଯେଉଁ ଲୋକମାନେ ଆମ୍ଭମାନଙ୍କ ପରି ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛନ୍ତି। ପ୍ରଥମ ପଦ ଆମେ ପଢିଥିଲୁ, ଯେଉଁମାନେ ପବିତ୍ର ଆତ୍ମାକୁ ପାଇନଥିଲେ, ପବିତ୍ର ଆତ୍ମାକୁ ପାଇବାକୁ ହେଲେ ମନ ପରିବର୍ତ୍ତନ କରିବାକୁ ହେବ, ବାପ୍ତିସ୍ମ ହେବାକୁ ପଡ଼ିବ ବୋଲି କହିଛନ୍ତି। କିନ୍ତୁ ଏଠାରେ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ କି ଅଲରେଡି ପବିତ୍ର ଆତ୍ମାଙ୍କୁ ପାଇଛନ୍ତି। ତେଣୁ ସେ କହନ୍ତି, ଯେଉଁ ଲୋକମାନେ ଆମ୍ଭମାନଙ୍କ ପରି ପବିତ୍ର ଆତ୍ମା, ଆମ ପରି ପବିତ୍ର ଆତ୍ମା ପ୍ରାପ୍ତ ହୋଇଛନ୍ତି, ହୋଇସାରିଛନ୍ତି, ପବିତ୍ର ଆତ୍ମାକୁ ଅଲରେଡି ପାଇଛନ୍ତି, ଏମାନେ ଯେପରି ବାପ୍ତିସ୍ମ ନ ନିଅନ୍ତି, ଏଥି ନିମନ୍ତେ କେହିକି ଜଳ ନିଷେଧ କରିପାରେ। ମାନେ ପବିତ୍ର ଆତ୍ମାଙ୍କୁ ପାଇଛନ୍ତି କିନ୍ତୁ ବାପ୍ତିସ୍ମ ନେଇନାହାନ୍ତି। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ବାପ୍ତିସ୍ମ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ପାଇଁ ଏକ ଆବଶ୍ୟକ, ଅତି ଜରୁରୀ ଅଟେ। ଆପଣମାନେ ପବିତ୍ର ଆତ୍ମା ପାଇଥାନ୍ତୁ କିମ୍ବା ପବିତ୍ର ଆତ୍ମାକୁ ପାଇନଥାନ୍ତୁ, ପାଇଥିବା ବ୍ୟକ୍ତି, ପବିତ୍ର ଆତ୍ମାକୁ ପାଇଥିବା ବ୍ୟକ୍ତି ପାଇଁ ମଧ୍ୟ ବାପ୍ତିସ୍ମ ଅତି ନିହାତି ଆବଶ୍ୟକ। ପବିତ୍ର ଆତ୍ମାକୁ ପାଇନଥିବା ବ୍ୟକ୍ତି ପାଇଁ ମଧ୍ୟ, ବିଶ୍ୱାସୀଙ୍କ ପାଇଁ ମଧ୍ୟ ବାପ୍ତିସ୍ମ ଅତି ନିହାତି ଆବଶ୍ୟକ। ହାଲେଲୁୟା। ତେଣୁ ଆଜି ଆମେ ମାନେ ବାପ୍ତିସ୍ମର ଗୁରୁତ୍ୱତା, ମହତ୍ୱତା, ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ ଜଣେ ବିଶ୍ୱାସୀ ପାଇଁ ବାପ୍ତିସ୍ମ କି ପ୍ରକାର ଭାବରେ ଅତି ଜରୁରୀ, ଅତି ଆବଶ୍ୟକ, ତାହାକୁ ଆଜି ଆମେମାନେ ଆଲୋଚନା କରିବା। ତେଣୁ ଯେ ବାପ୍ତିସ୍ମ ପ୍ରଭୁ ଭୋଜକୁ କିଏ ଆଉ ସ୍ଥାପନ କରିଥିଲେ? ବିଗତ ସପ୍ତାହ ଆମେ ଆଲୋଚନା କରୁ, ଯୀଶୁଖ୍ରୀଷ୍ଟ ସ୍ୱୟଂ ସେ ପ୍ରଭୁ ଭୋଜକୁ, ସେ ବିଧିକୁ ଆଉ ଆରମ୍ଭ କରିଥିଲେ। ବାପ୍ତିସ୍ମ ପ୍ରଥମ ଥର ପାଇଁ ବୋଲି ଯୋହନ, ବାପ୍ତିଜକ ଯୋହନଙ୍କ ଦ୍ୱାରା ତାଙ୍କ ସମୟଠାରୁ ବାପ୍ତିସ୍ମ ଆରମ୍ଭ କରାଗଲା। ଅନେକ ଲୋକ ବାପ୍ତିସ୍ମ ନେଲେ ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ, ସ୍ୱୟଂ ଯୀଶୁଖ୍ରୀଷ୍ଟ ମଧ୍ୟ ସେ ବାପ୍ତିସ୍ମର ଉଦାହରଣ ଆମ୍ଭମାନଙ୍କ ପାଇଁ ଛାଡ଼ି ଦେଇ ଯାଇଛନ୍ତି। Hallelujah, hallelujah. ଆପଣ ଏ ଯୋଉ ଅଂଶକୁ, ଦୁଇ ପୁସ୍ତକକୁ ଆମେ ମାନେ ପାଠ କଲୁ, ପବିତ୍ର ଆତ୍ମାକୁ ପାଇଥିବା ବ୍ୟକ୍ତି ମଧ୍ୟ ବାପ୍ତିସ୍ମ ପାଇବା ଅତି ଆବଶ୍ୟକ। ଆପଣମାନେ ଯିଏ ହେଇଥାନ୍ତୁ, ଆପଣଙ୍କର ଖ୍ରୀଷ୍ଟ ଜୀବନ ମଧ୍ୟରେ କେତେ ବର୍ଷର ବିଶ୍ୱାସୀ ହେଇଥାନ୍ତୁ ଆଉ କେତେ ବର୍ଷର ଆଉ ଅନୁଭୂତି ଆପଣଙ୍କର ଥାଉ, ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ଯାହା ବି ହଉ, ସେ ଆତ୍ମିକରେ ଆପଣଙ୍କର ଯାହା ବି ଅନୁଭୂତି ଥିଲେ ସୁଦ୍ଧା ଯଦି ଆପଣମାନେ, ଯଦି ଆମମାନଙ୍କ ମଧ୍ୟରୁ ଯଦି ବାପ୍ତିସ୍ମ ଆମେ ନେଇନାହୁଁ, ତାହେଲେ ଆମେ ସମସ୍ତେ ବାପ୍ତିସ୍ମ ନେବା ଆବଶ୍ୟକ। ତେଣୁ ପିତର କହନ୍ତି, ସେ 2ର 38 ପଦକୁ ଆମେମାନେ ଆଲୋଚନା କରିବା, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ। ଆମ ପରିବାରରୁ ଜଣେ ମନ ପରିବର୍ତ୍ତନ କରିଦେଲେ ହେଇଯିବ ନାହିଁ। ଆମ ପରିବାରରୁ ଜଣେ ବାପ୍ତିସ୍ମ ନେଇଗଲେ ଯଥେଷ୍ଟ ନୁହଁ। କିନ୍ତୁ ସେ କହନ୍ତି ପ୍ରତ୍ୟେକ ଜଣ, ପ୍ରତ୍ୟେକ ଜଣ ଇଣ୍ଡିଭିଜୁଆଲ। ଏହା ଗ୍ରୁପର କଥା ନୁହଁ, ଇଣ୍ଡିଭିଜୁଆଲ କଥା କୁହାଯାଏ। ତେଣୁ ପ୍ରତ୍ୟେକ ଜଣ, ସମସ୍ତେ, ଜଣଙ୍କ ପରେ ଆଉ ଜଣେ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। ବାପ୍ତିଜିତ ହେବା ପୂର୍ବେ ମନ ପରିବର୍ତ୍ତନର ଆବଶ୍ୟକ। ତେଣୁ ସେ କହନ୍ତି, ପ୍ରଥମରେ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ବାପ୍ତିସ୍ମର ପୂର୍ବ କାର୍ଯ୍ୟ ମନ ପରିବର୍ତ୍ତନ। ମନକୁ ପରିବର୍ତ୍ତନ କରନ୍ତୁ, ଧର୍ମକୁ ପରିବର୍ତ୍ତନ କଥା କୁହାଯାଏ ନାହିଁ। କେଉଁ ବ୍ୟକ୍ତି ବାପ୍ତିସ୍ମ ନେବା କଥା? ଯିଏ ଧର୍ମକୁ ପରିବର୍ତ୍ତନ କରେ ସେଇ କଥା ନୁହଁ, ମନକୁ ପରିବର୍ତ୍ତନ। ଆଜି ଆମେ ମାନେ ମୁଁ ଖ୍ରୀଷ୍ଟିଆନ ବୋଲି ଆମେ ଗର୍ବର ସହିତ କହୁ, କିନ୍ତୁ ଯଦି ଆମମାନଙ୍କର ମନ ପରିବର୍ତ୍ତନ ହେଇନାହିଁ, ଆମମାନଙ୍କର ସ୍ୱଭାବ ଅନ୍ୟମାନଙ୍କ ପରି, ଆମମାନଙ୍କର ଚିନ୍ତାଧାରା, କଥା ଭାଷା, ଶୈଳୀ ସବୁ କିଛି ସେମାନଙ୍କ ପରି। ତେଣୁ କହନ୍ତି, ଆପଣ ଖ୍ରୀଷ୍ଟିଆନ ହେଇଥାନ୍ତୁ, କେତେ ବର୍ଷର ଖ୍ରୀଷ୍ଟିଆନ ହେଇଥାନ୍ତୁ ନା କାହିଁକି, ଆପଣ ପ୍ରଥମେ ବାପ୍ତିସ୍ମ ନେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଯେଉଁ ଧର୍ମର ଲୋକ ହେଇଥାନ୍ତୁ ନା କାହିଁକି, କେତେ ବର୍ଷ ଖ୍ରୀଷ୍ଟ ଆଉ ସେବକ ପରିବାରର ହେଇଥାନ୍ତୁ ନା କାହିଁକି, ଆପଣ ପ୍ରଥମେ ମନକୁ ପରିବର୍ତ୍ତନ କରନ୍ତୁ। ବାପ୍ତିସ୍ମର ମୂଳ ପ୍ରଥମ ସ୍ତର ମନ ପରିବର୍ତ୍ତନ, ମନକୁ ବଦଳେଇବା, ମନକୁ ପରିବର୍ତ୍ତନ କରିବା, ତାପରେ ହିଁ ବାପ୍ତିସ୍ମ ସେକେଣ୍ଡ ଷ୍ଟେପ୍। ତେଣୁ ମନ ପରିବର୍ତ୍ତନ କରନ୍ତୁ। ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବାପ୍ତିସ୍ମ ହୁଅନ୍ତୁ। ଅନେକ ପ୍ରଶ୍ନ କରିପାରନ୍ତି ଯେ କାହିଁକି ବାପ୍ତିସ୍ମ ନିଆଯାଏ, କାହିଁକି ବାପ୍ତିସ୍ମ ନେବା ଆବଶ୍ୟକ? ଯେ ମୁଁ ତ ମନ ପରିବର୍ତ୍ତନ କରିଦେଲି, ମୋ ପୂର୍ବରେ ମୁଁ ଏ ପ୍ରକାର ପାପ କରୁଥିଲି। ମନ ପରିବର୍ତ୍ତନ ମାନେ କଣ? ପାପରୁ ଦୂରେଇ ରହିବାକୁ ମନ ପରିବର୍ତ୍ତନ କୁହାଯାଏ। ଖ୍ରୀଷ୍ଟଙ୍କୁ ମୁଁ ବିଶ୍ୱାସ କରୁନଥିଲି, ଆଜି ମୁଁ ବିଶ୍ୱାସ କରୁଛି। ଖ୍ରୀଷ୍ଟଙ୍କୁ ଜାଣିନଥିଲି, ମୁଁ ଆଜି ଜାଣୁଅଛି। ମୋର ମନ ପୂର୍ବ ପରି ଆଉ ନାହିଁ। ମୋର ମନ, ସ୍ୱଭାବ, ଚରିତ୍ର ଯୀଶୁଙ୍କ ପରି। ମୁଁ ମନ ପରିବର୍ତ୍ତନ କରିଦେଇଛି ଅନେକ ବର୍ଷ ପୂର୍ବେ। ଆଜି ସେଇଦିନ ଅନ୍ତ ଦିନରେ ମୁଁ ମନ ପରିବର୍ତ୍ତନ କରିଅଛି। ମନ ପରିବର୍ତ୍ତନ କଲେ ଯଥେଷ୍ଟ ନୁହଁ, ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। Hallelujah, hallelujah. ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମେ ଜାଣୁ ଆମେମାନେ କି କି ପାପ କରୁ, ଜାଣତ ଜାଣତ ଭାବରେ, ଲୁକାୟିତ ଭାବରେ ଆମେ କି ପାପ କରୁ ଆମେ ଜାଣିଛୁ। ତେଣୁ ପ୍ରତ୍ୟେକ ଜଣ ନିଜ ନିଜ ପାପ କ୍ଷମା ପାଇବା ପାଇଁ ଆମେ ବାପ୍ତିସ୍ମ ନେବା ଆବଶ୍ୟକ। ଯେହେତୁ ଆମେ ଏହା ଦ୍ୱାରା ଆମେ ଜାଣୁ ଯେ ଆମେ ସମସ୍ତେ ପାପୀ। ପାପୀ ବ୍ୟକ୍ତି ଅନୁତାପ କରି ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେବା ଆବଶ୍ୟକ। ଅନ୍ୟର ସ୍ୱାର୍ଥ ପାଇଁ ନୁହଁ, ଅନ୍ୟର ଲାଭ ପାଇଁ ନୁହଁ। ବାପ୍ତିସ୍ମ ନେଲେ ଯେ ମୁଁ କୋଟିପତି ହେଇଯିବି, ଧନୀ ହେଇଯିବି, ସେଇ ଉଦ୍ଦେଶ୍ୟରେ ନୁହଁ। ମୋର ପାପରୁ କ୍ଷମା ପାଇବା ଉଦ୍ଦେଶ୍ୟରେ ବାପ୍ତିସ୍ମ ନିଅନ୍ତୁ। ପାଳକମାନେ ଆପଣମାନଙ୍କୁ କହୁଛନ୍ତି ବୋଲି ଆପଣମାନେ ବାପ୍ତିସ୍ମ ନିଅନ୍ତୁ ନାହିଁ। ନିଜର ପାପ କ୍ଷମା ପାଇବା ପାଇଁ ବାପ୍ତିସ୍ମ ଅତି ଆବଶ୍ୟକ। ଆଜ୍ଞା, କେତେ ଦିନ ଆମେ ପାପରେ ରହିଥିବା? ଏବେ ଜଷ୍ଟ ଶୁଣୁଥିଲୁ, एक दिन यीशु आएगा, हम सबको लेके जाएगा। ପ୍ରଭୁ ଆମକୁ ନେବାକୁ ଆସୁଛନ୍ତି, ବିଶ୍ୱାସୀ ମାନଙ୍କୁ ନେବାକୁ ଆସୁଛନ୍ତି। ବିଗତ ଦିନ ଆମେ ଆଲୋଚନା କଲୁ କିପରି ସେ ବିଶ୍ୱାସ ଅବିଶ୍ୱାସୀଙ୍କୁ ସେ ବାଛିବେ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଯଦି ପ୍ରଭୁଙ୍କର ଆଗମନ ସମୟରେ ଆପଣ ବାପ୍ତିସ୍ମ ହେଇନଥିବେ, ମନ ପରିବର୍ତ୍ତନ କରିନଥିବେ, ତାହେଲେ ଅନ୍ୟକୁ ନେଇଯିବେ। ଆମେ ଯୋଉଠି ଥିଲୁ, ଯେମିତି ଥିଲୁ, ସେଇଠି ହିଁ ରହିଯିବା। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ମନକୁ ପରିବର୍ତ୍ତନ କରନ୍ତୁ। ନିଜ ନିଜ ପାପ କ୍ଷମା ପାଇବା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। ବାଇବଲ କହେ, ସମସ୍ତେ ତ ପାପ କରିଅଛନ୍ତି, ଜଣେ ସୁଦ୍ଧା ଧାର୍ମିକ ନାହିଁ। ପାପର ବେତନ ମୃତ୍ୟୁ। ଆମ୍ଭେମାନେ କିପରି ପାପୀ ଅଟୁ ଆମେ ଜାଣୁ କି? ଦାଉଦ କହନ୍ତି, ମୁଁ ମାତୃଗର୍ଭ ପୂର୍ବରୁ ହିଁ ମୁଁ ପାପୀ ଅଟେ। ଜନ୍ମରୁ ଆମେ ପାପ କରିଅଛୁ। ଜନ୍ମରେ ଆମେ ପାପରେ ଜନ୍ମିତ ମନୁଷ୍ୟ ଅଟୁ। ଆଦି ପାତକ ଆମମାନଙ୍କ ଠାରେ ଅଛି। ହୁଏତ ଆଜି ଆମେ ଚୋରି କରୁନାହୁଁ, ଡକାୟତ କରୁନାହୁଁ, ଅନ୍ୟ କିଛି ପାପ କରୁନାହୁଁ, କୌଣସି ପାପ ଆମେ କରୁନାହୁଁ, ତଥାପି ଆମେ ପାପୀ। ଯେହେତୁ ଆମେ ଆମମାନଙ୍କର ଯୋଉ ରକ୍ତରେ ଜନ୍ମ ନେଇଅଛୁ, ପାପର ରକ୍ତରେ ଆମେମାନେ ଜନ୍ମ ଗ୍ରହଣ କରିଅଛୁ। ତେଣୁ ସାଇନ୍ସ ଅନୁସାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କିପରି ଆମେ ସମସ୍ତେ ପାପୀ। ଯେତେବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଆସନ୍ତି, ଜଣେ ମା ଗର୍ଭବତୀ ହୁଏ, ନୁହଁ କି? ରାଜି ନା ନାହାନ୍ତି? ଆମେ ସମସ୍ତେ ଜାଣୁ। ତ ସେଇ ପିଲା ଯୋଉ ଜନ୍ମ ହେବ, ସିଏ ବି ମାତୃ ଗର୍ଭରେ ଯୋଉ ଶିଶୁ ଅଛି, ସିଏ ବି ପାପୀ। ଜନ୍ମ ହେବା ପୂର୍ବେ ସେ ପାପୀ ଅଟେ। କିପରି? ଯେ ଅନେକ ଜୀବାଣୁ, ପିଲାମାନେ, ଛାତ୍ରଛାତ୍ରୀମାନେ ଜାଣିଥିବେ, ଯୋଉ କ'ଣ କହନ୍ତି, ଶୁକ୍ରାଣୁ କହନ୍ତି, ପୁରୁଷରୁ ଯୋଉ ଶୁକ୍ରାଣୁ ଆଉ ମାତୃଗର୍ଭକୁ ଯାଏ, ଗୋଟିଏ କେବଳ ଶୁକ୍ରାଣୁ ଯାଏ ନାହିଁ, ହଜାର ହଜାର ଶୁକ୍ରାଣୁ। ଆପଣମାନେ ଭିଡ଼ିଓ ବି ଦେଖିବେ, ହଜାର ହଜାର ଶୁକ୍ରାଣୁ ପୁରୁଷରୁ ଶୁକ୍ରାଣୁରୁ ଗୋଟେ ମା ଗର୍ଭକୁ ଯାଏ। ତ ସେଇ ସମୟରେ ଯୋଉ ଗର୍ଭାଶୟ ଥାଏ, ସେଇ ଗର୍ଭାଶୟରେ କେବଳ ଗୋଟିଏ କିମ୍ବା ଦିଟା ଶୁକ୍ରାଣୁ ପ୍ରବେଶ କରିବ। ମନେକର 100ଟି ଶୁକ୍ରାଣୁ ବାହାରିଲା, କେବଳ ଗର୍ଭରେ ଗୋଟିଏ ପିଲା ନହେଲେ ଦିଟା ପିଲା ଜନ୍ମ ହୁଅନ୍ତି, ହଁ କି ନୁହଁ? ମାନେ 100ରୁ ଗୋଟିଏ କିମ୍ବା ଦିଟା ଶୁକ୍ରାଣୁ ଗର୍ଭାଶୟରେ ପ୍ରବେଶ କରନ୍ତି। ଯାହା ବାକି 99, 98 ଶୁକ୍ରାଣୁ କ'ଣ ହେଲେ, କୁଆଡ଼େ ଗଲେ? ସେମାନେ ଗର୍ଭାଶୟକୁ ପ୍ରବେଶ ନ କରି ଏମାନେ ମରିଯାଆନ୍ତି। ମାନେ ସେଇ ଦୁଇ ଯୋଉ ଯେ ପ୍ରଥମେ ଯୋଉ ଠେଲା ଫେଲା ହେଇକି ପ୍ରଥମେ ଗର୍ଭାଶୟକୁ ପ୍ରବେଶ କରିବ, ସେ ଇନଡାଇରେକ୍ଟଲି ମଧ୍ୟରେ ମଧ୍ୟ ସେ ପାପୀ ଅଟେ। ଯୋଉ ସେ 99 ତାଙ୍କର ସେ ଶୁକ୍ରାଣୁ ସେ ଦାୟୀ ଅଟନ୍ତି। ଯୋଉ 98, 99 ଶୁକ୍ରାଣୁ ଯୋଉ ରହିଯାଆନ୍ତି, ଯିଏ ପ୍ରଥମେ ପ୍ରବେଶ କରେ ମାତୃଶୟକୁ, ଗର୍ଭାଶୟକୁ, ସେ ଦାୟୀ ହୁଏ। 99, 98 ଶୁକ୍ରାଣୁ ପାଇଁ ସିଏ ଦାୟୀ ହୁଏ। ମାନେ ବାଇବଲ କହେ ଆମମାନଙ୍କୁ ହତ୍ୟା କର ନାହିଁ। ଅଜାଣତ ଭାବରେ, ଇନଡାଇରେକ୍ଟଲି ମଧ୍ୟ ଭାବରେ ମଧ୍ୟ ସେଇ ଶିଶୁ, ଗର୍ଭରେ ବଢ଼ୁଥିବା ଶିଶୁ ପାପୀ ଅଟେ। ଏଇ ପ୍ରକାର ଆମେ ପାପୀ ଅଟୁ। ତ ଆଦାମର ଔରସରୁ ଜନ୍ମ ହେଇଥିବା ପ୍ରତ୍ୟେକ ବ୍ୟକ୍ତି ପାପୀ ମନୁଷ୍ୟ ଅଟନ୍ତି। ତେଣୁ ସେ କହନ୍ତି, ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। ଆଦି ପାତକ ସୁକୃତ ପାପ, ଆଦାମଙ୍କ ଔରସରୁ ଜନ୍ମ ହେଇଥିବାରୁ ଆମେ ସମସ୍ତେ ପାପ। ସାଇଣ୍ଟିଫିକାଲି ପ୍ରମାଣ ମଧ୍ୟ ଆମେମାନେ ଶୁଣିଅଛୁ ବା ଆମମାନଙ୍କର ଜୀବନରେ ଜାଣତ ଅଜାଣତ ଭାବରେ ଯେଉଁ ପାପ କରୁ, ସେ ଅନୁସାରେ ମଧ୍ୟ ଆମେମାନେ ପାପ କରୁ। ତେଣୁ ନିଜ ନିଜର ପାପ କ୍ଷମା ପାଇଁ ଆପଣମାନେ ବାପ୍ତିଜିତ ହୁଅନ୍ତୁ। ଆପଣଙ୍କର ଘରେ ଆପଣଙ୍କୁ ବାଧ୍ୟ କରୁଛନ୍ତି ତାହା ବୋଲି ନୁହଁ, ମଣ୍ଡଳୀରେ ବାଧ୍ୟ ପ୍ରଚାର କରୁଛନ୍ତି ତାହା ବୋଲି ବାପ୍ତିସ୍ମ ନିଅନ୍ତୁ। ଆପଣ ଯଦି ଆଜି ବିଶ୍ୱାସ କରୁଛନ୍ତି ମୁଁ ଜଣେ ପାପୀ ଅଟେ, ତାହେଲେ ପ୍ରଭୁଙ୍କ ନାମରେ, ଯୀଶୁଙ୍କ ନାମରେ ପାପ କ୍ଷମା ପାଇବା ପାଇଁ କେବଳ ବାପ୍ତିସ୍ମ ନିଅନ୍ତୁ। ଏଇ ଦୁଇଟା ପଦ ଉଦ୍ଦେଶ୍ୟ। ଯୀଶୁ ଯେ ବାପ୍ତିସ୍ମ ହେଲେ, ସେଥିପାଇଁ ମୁଁ ବାପ୍ତିସ୍ମ ନେବା ଆବଶ୍ୟକ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ମୁଁ ଯେ ଜଣେ ପାପୀ ଅଟେ, ପାପ ଥାଇ ଯଦି ମୁଁ ମରିଯିବି, ମନ ପରିବର୍ତ୍ତନ ନ କରି ଯଦି ମୁଁ ମରିଯିବି, ତାହେଲେ ମୋ ପାଇଁ ନର୍କକୁଣ୍ଡ, ସ୍ୱର୍ଗକୁଣ୍ଡ ନୁହଁ। ତେଣୁ ସ୍ୱର୍ଗକୁ ଯିବା ପାଇଁ, ଆତ୍ମାକୁ ସୁରକ୍ଷା ପାଇବା ପାଇଁ, ଆତ୍ମାକୁ ବଞ୍ଚେଇବା ପାଇଁ, ପାପରୁ କ୍ଷମା ପାଇବା ପାଇଁ, ଏଇ ଦୁଇଟି କେବଳ ଉଦ୍ଦେଶ୍ୟ ପାଇଁ ଆପଣମାନେ ବାପ୍ତିସ୍ମ ହୁଅନ୍ତୁ। କେତେକ କହନ୍ତି, ଆଉ ମୋର ବର୍ଷ ଯାଉ, ମୋର ପୂର୍ଣ୍ଣ ବୟସକୁ ଆସୁ, ବର୍ଷକୁ ଗଣନ୍ତୁ। ଏ ଜୀବନ କେତେବେଳେ କ'ଣ ହେଇଯିବ ତାର ଠିକ୍ ଠିକଣା ନଥିବ। ତେଣୁ ପ୍ରିୟର ମା, ଭାଇ, ଭଉଣୀମାନେ, ଯଦି ଆମମାନଙ୍କ ମଧ୍ୟରେ ଆଜି ବି କେହି ଆଉ ମନ ପରିବର୍ତ୍ତନ ନ କରନ୍ତି, ପାପ କ୍ଷମା ନିମନ୍ତେ ବାପ୍ତିସ୍ମ ନିଅନ୍ତୁ।